ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ତ ଏଇ ଯେଉଁ ଆମର ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ, ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଯେଉଁ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ହେବ, ତା'ର ନୋଟିସ୍ ଆସିଛି। ଆମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ସେ ନୋଟିସ୍କୁ ଜାରି କରିଛି। ସେ ନୋଟିସ୍ରେ କ'ଣ ଅଛି, ମୁଁ ତୁମକୁ ଟିକେ ତା ଆଗେ ଟିକେ ତା ରଫ୍ରେ କହିଦେଉଛି ଯେ କେଉଁ କେଉଁ ବିଷୟରେ ପରୀକ୍ଷା ହେବ, କେଉଁ କେଉଁ ବିଷୟରେ କେତେ କେତେ ମାର୍କର ପରୀକ୍ଷା ହେବ, ତା ଭିତରୁ MCQ ମାନେ MCQ choice ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପରୀକ୍ଷା କେତେ ହେବ, ବୁଝି ହେଉଛି କଥାଟା? ପ୍ରାକ୍ଟିକାଲ କେବେ ପରୀକ୍ଷା ହେବ, ବୁଝି ହେଉଛି? କେଉଁ କେଉଁ ଦିନ କେଉଁ କେଉଁ ପରୀକ୍ଷା ହେବ, ଏ ସବୁ ନୋଟିସ୍ ବୋର୍ଡ଼ ଦେଇଛି। ଆସ ଟିକେ ଡିସ୍କସନ୍ କରିଦେବା। ପରୀକ୍ଷା ଦେବା ଆଗରୁ କଥାଟାକୁ ଜାଣିଯିବା ତମେ ନିହାତି ଜରୁରୀ। ଏପ୍ରିଲ 29ରୁ ମେଟ୍ରିକ ପରୀକ୍ଷା ହେବ। ଆମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଘୋଷଣା କରିଛି, ସକାଳୁ 8ଟାରୁ ପରୀକ୍ଷା ହେବ, ମନେ ରଖିବ। ତାମାନେ ଆମେ 7ଟା ପାଖରୁ ବାହାରିକି 7:30 ଭିତରେ ପରୀକ୍ଷା ସେଣ୍ଟର ପହଞ୍ଚିବାର ଅଛି। ଚାରି ସେଟ୍ ପ୍ରଶ୍ନପତ୍ର ହେବ ମେଟ୍ରିକ ପାଇଁ ବା ଏ ଓଡ଼ିଆ ମିଡ଼ିୟମ୍ ଛୁଆଙ୍କର ଯେଉଁ ମେଟ୍ରିକ ପରୀକ୍ଷା ପାଇଁ ଚାରିଟା ପ୍ରଶ୍ନପତ୍ର ହେବ, ମନେ ରଖିବ। ଚାରି ସେଟ୍ ମାନେ ABCD ବା 1 2 3 4, ଏମିତି ଚାରିଟା ସେଟ୍ ପ୍ରଶ୍ନପତ୍ର ହେବ। ଏବେ କଥାଟା ବୁଝିବା, ନୋଟିସଟା କ'ଣ ଆସିଛି ନା, ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ମାଟ୍ରିକ ପରୀକ୍ଷା, ଯେଉଁ ସମେଟିଭ୍ ଆସେସମେଣ୍ଟ 2, ଯେଉଁଟା ଆମେ ବୋର୍ଡ଼ ପରୀକ୍ଷା ବୋଲି କହୁଛୁ, ଏ ପରୀକ୍ଷା ଆଉ ମଧ୍ୟମା ପରୀକ୍ଷା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହେବ ଆଉ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। କଥାଟା ମନେ ରଖିବ। ଏଇ ଯେଉଁ ପରୀକ୍ଷାଟା ହେବ, ଏ ପରୀକ୍ଷାଟା ପ୍ରଥମ ସିଟିଂରେ ହେବ। ମୁଁ ମେନଲି ଦଶମ ଶ୍ରେଣୀ ପରୀକ୍ଷା କଥାଟା କହୁଛି। ଏ ପରୀକ୍ଷାଟା ପ୍ରଥମ ସିଟିଂରେ ହେବ। ମୋଟ 80 ନମ୍ବରର ପରୀକ୍ଷା ହେବ। ସବୁ ସବଜେକ୍ଟରେ, ପ୍ରତ୍ୟେକ ସବଜେକ୍ଟରେ 80 ନମ୍ବରର ପରୀକ୍ଷା ହେବ। ଆଉ ଏ ପରୀକ୍ଷାଟା ଦେବା ପାଇଁ 2 ଘଣ୍ଟା ଟାଇମ୍ ଦିଆଯିବ, ବୁଝି ହେଉଛି? କିନ୍ତୁ ଗଣିତ ପରୀକ୍ଷା ଯେଉଁଦିନ ହେବ, ସେଦିନ 2 ଘଣ୍ଟା 15 ମିନିଟ୍ ଟାଇମ୍ ଦିଆଯିବ। କଥାଟାକୁ ମନେ ରଖିବ। ତାପରେ ଆଉ ଗୋଟେ ବଡ଼ କଥା କ'ଣ? ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ, ଆଉ ଅନ୍ୟ ସ୍କୁଲ ଯାଇକି ପରୀକ୍ଷା ଦେବେ ସେମିତି ନୁହଁ। ନିଜ ସ୍କୁଲରେ ପରୀକ୍ଷା ଦେବେ। କିନ୍ତୁ ଯେଉଁ ସ୍କୁଲରେ ମନେକର କିଛି ଅସୁବିଧା ଅଛି କି ଘର ଭାଙ୍ଗି ଯାଇଛି, କିଛି ଗୋଟେ ଅସୁବିଧା ଅଛି, ଯଦି ପରୀକ୍ଷା ହେଇପାରିବନି, ତେବେ ସେ ସ୍କୁଲ ପିଲା ତାଙ୍କ ପାଖ ସ୍କୁଲରେ ଯାଇକି ପରୀକ୍ଷା ଦେବେ। ବୁଝିହେଉଛି? ଏଇ ଯେଉଁ ମାଟ୍ରିକ ପରୀକ୍ଷା ପାଇଁ କହିଲି ତୁମକୁ, ଚାରିଟି ସେଟ୍ର ପ୍ରଶ୍ନପତ୍ର ହେଇଛି। ପରୀକ୍ଷାଟା ଦୁଇଟା ସିଟିଂରେ ହେବ। ପ୍ରଥମ ସିଟିଂଟା ହେଉଛି ସକାଳ 8ଟାରୁ 10ଟା। ଏଇଟା ହେଉଛି ଆମର ମେଟ୍ରିକ ପରୀକ୍ଷା ବା ଆମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ଓଡ଼ିଆ ମିଡ଼ିୟମ ଦଶମ ଶ୍ରେଣୀ ଛୁଆ। ଆଉ ମଧ୍ୟମା ଆଉ ମୁକ୍ତ ବିଦ୍ୟାଳୟର, ମଧ୍ୟମାର ତିନିଟା ପରୀକ୍ଷା, ମୁକ୍ତ ବିଦ୍ୟାଳୟର ଚାରିଟା ପରୀକ୍ଷା। ଇଏ ଦ୍ୱିତୀୟ ସିଟିଂରେ ହେବ 11ଟାରୁ, ଅପରାହ୍ନ 11ଟାରୁ ଅପରାହ୍ନ 1 ଭିତରେ। ବୁଝି ହେଉଛି? ଆଉ ଗୋଟେ କଥା ଏଠି ମନେ ରଖିବ, ଏ ଯେଉଁ 80 ନମ୍ବରର ପରୀକ୍ଷା ହେବ, ସେଥିରୁ 50 ନମ୍ବର ହେଉଛି MCQ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍। ବୁଝି ହେଉଛି? ତାମାନେ ଯେଉଁ ଆନ୍ସରର ଗୋଲ ଗୋଲ ଦେଇଥିବ, ତୁମେ ସେଥିରୁ ଯେଉଁ ଗୋଲ ଗୋଟେ ମାରିବ ଆନ୍ସର ଅପସନ୍ଟାକୁ, ସେଇଟାକୁ ଆମେ କହୁଛୁ MCQ। ଆଉ ଗୋଟେ କ'ଣ ହେବ? ଆଉ ଯେଉଁ ରହିଗଲା ଆମର କେତେ ମାର୍କ? 30 ମାର୍କ। ଇଏ 30 ନମ୍ବର ପ୍ରଶ୍ନର ଉତ୍ତର ବୁକଲେଟ୍ରେ ପିଲାମାନେ ଲେଖିବେ। ସେଇ 30 ନମ୍ବର ଭିତରେ 5 ମାର୍କିଆ କ୍ୱେଶ୍ଚେନ୍ ବି ଥିବ। ଏ ଯେଉଁ 30 ନମ୍ବର ଟୋଟାଲ ଭିତରେ 2 ମାର୍କିଆ ବି କ୍ୱେଶ୍ଚେନ୍ ଥିବ, 1 ମାର୍କିଆ କ୍ୱେଶ୍ଚେନ୍ ବି ଥିବ। ଆଉ ଯେଉଁ 20 ମାର୍କ ରହିଗଲା, ଏ ମାର୍କଟା ହେଲା ସ୍କୁଲର ଯେଉଁ ପ୍ରୋଜେକ୍ଟ ୱାର୍କ ତୁମେ କରୁଛ, ସିଏ ହେଉଛି ଗୋଟେ 10 ମାର୍କ। ଆଉ ରହିଗଲା 10 ମାର୍କ, ସେଥିରୁ 5 ମାର୍କ ହେଉଛି ତୁମେ କେତେ କ୍ଲାସ୍ରେ ଆଟେଣ୍ଡାନ୍ସ ରହୁଛ ବା ତୁମର ଆଟେଣ୍ଡାନ୍ସ କେତେ, ସେ ଅନୁସାରେ 5 ମାର୍କ। ଆଉ ତୁମ ସ୍କୁଲକୁ ଯେଉଁ ଆସୁଛ, ସେଠି ଯେଉଁ କପି ଫପି ଡିପୋଜିଟ୍ କରୁଛ ସ୍କୁଲରେ ସାର୍ଙ୍କ ପାଖରେ, ସାର୍ ଯେଉଁ ଖାତା ଦେଖୁଛନ୍ତି, ସେଥିପାଇଁ 5 ମାର୍କ। ଇଏ ଟୋଟାଲ ହେଲା 100 ମାର୍କ। ବୁଝି ହେଉଛି? ତେବେ ଏଠି ଆଉ ଗୋଟେ କଥାକୁ ଆସିବା ଯେ ସାଧାରଣ ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ଏ ଯେଉଁ ବିଷୟରେ ସବଜେକ୍ଟିଭ ବିଭାଗର 30 ନମ୍ବର ପାଇଁ ଚାରିଟା ପ୍ରଶ୍ନ ପଡ଼ିବ। ମନେ ରଖିବ, ସାଧାରଣ ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ 30 ନମ୍ବର ପାଇଁ ଚାରିଟା ପ୍ରଶ୍ନ ପଡ଼ିବ। କିନ୍ତୁ ଏ ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଛାଡ଼ିଦେଲେ ଆଉ ଯେଉଁ ବିଷୟ ଗୁଡ଼ାକ ରହିଲା, 30 ନମ୍ବର ପାଇଁ 30ଟା ପ୍ରଶ୍ନ ପଡ଼ିବ, ସରି, 30 ନମ୍ବର ପାଇଁ ତିନିଟା ପ୍ରଶ୍ନ ପଡ଼ିବ। ମନେ ରଖିବ, ଆଉ ଥରେ କଥାଟା କହୁଛି, 30 ନମ୍ବର ପାଇଁ ତିନିଟା ପ୍ରଶ୍ନ ପଡ଼ିବ। କେଉଁଥିରେ?
ନା ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନକୁ ଛାଡ଼ିଦେଲେ ଆଉ ଯେଉଁ ବିଷୟ ଗୁଡ଼ାକ ରହିଲା। ତେଣୁ ଆଉ ଯେଉଁ ରହିଲା 60 ମାର୍କ, ହଁ, 30, ଆଉ ରହିଲା 60 ମାର୍କ। ଏଇ ଯେଉଁ 60 ମାର୍କ, ଏ 60 ମାର୍କ ପରୀକ୍ଷାଟା କେମିତି ହେବ? 30 ମାର୍କ ହେବ ସେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଆଉ 30 ମାର୍କ ହେଉଛି ଦୀର୍ଘ ଉତ୍ତରମୂଳକ ପରୀକ୍ଷା ହେବ। କଥାଟା ବୁଝି ହେଉଛି? ଏଇ ଯେଉଁ ଏଠି ଗୋଟେ ଦେଖିବା ଆମେ, ଏଇ ଯେଉଁ ଆମର ଏଇଟା ଯେଉଁ ସେକେଣ୍ଡ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଯେଉଁ ହେବ ଆମର, ଯେ 29 ତାରିଖ ଶୁକ୍ରବାର ଦିନ ଦ୍ୱିତୀୟ ଭାଷା, ଯେଉଁଟା ଆମେ କହୁଛୁ ସେକେଣ୍ଡ ଲାଙ୍ଗୁଏଜ, ସେ ଇଂଲିଶ ହେଉ, ହିନ୍ଦୀ ହେଉ ବା ମୂକବଧିର ଛାତ୍ରଛାତ୍ରୀଙ୍କ ପାଇଁ ପରିବେଶ ଆଉ ଜନସଂଖ୍ୟା ବିଷୟ ହେଉ, ଇଏ ହେଉଛି ଏପ୍ରିଲ 29 ତାରିଖର। ମେ 1ରେ କ'ଣ ହେବ ପରୀକ୍ଷାଟା ମନେ ରଖ, TLV practical, ମନେ ରଖିବ କଥାଟାକୁ। ମେ 2 ତାରିଖରେ ପରୀକ୍ଷା ଅଛି ମ୍ୟାଥମେଟିକ୍ସ ବା ଗଣିତ ତମେ ଯାହାକୁ କହୁଛ। ମେ 4ରେ ପରୀକ୍ଷା ଅଛି ବିଜ୍ଞାନ ବା ଆମେ ଯାହାକୁ ସାଇନ୍ସ ବୋଲି କହୁଛ। ଆଉ ମେ 5ରେ ଅଛି ସେ ଯେଉଁ ଲାଙ୍ଗୁଏଜଟା ଆମର ରହିଲା, ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଇଂରାଜୀ, ଏ ସବଜେକ୍ଟଟା ପରୀକ୍ଷା ହେବ ମେ 5ରେ। ମେ 6ରେ କ'ଣଟା ହେବ ପରୀକ୍ଷା ନା ହିନ୍ଦୀ, ଓଡ଼ିଆ, ପାର୍ସୀ, ସଂସ୍କୃତ। ମେ 7ରେ କ'ଣ ପରୀକ୍ଷା ହେବ ନା ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ। ଏଇ ଗୋଟେ କଥା ତୁମକୁ କହୁଛି ଯେ ମୋର ଦେଖିବ କିଛି ମ୍ୟାଥମେଟିକ୍ସ ଭିଡ଼ିଓ ପଡ଼ିଛି ୟୁଟ୍ୟୁବରେ। ସେ ମ୍ୟାଥମେଟିକ୍ସ ଭିଡ଼ିଓ ଗୁଡ଼ାକ ଦେଖିବ, ଦେଖିକି ଜାଣିବ ଯେ MCQ math କଲାବେଳେ, MCQ math କଲାବେଳେ ମ୍ୟାଥ୍ ଗୁଡ଼ାକ କେମିତି କରିବା ଉଚିତ। ସେ ଭିଡ଼ିଓରେ ମୁଁ କରିଛି। ଲେଖିଦେଉଛ ସେଣ୍ଟିମିଟର କି ଆଜି ବ୍ୟାସ, ବ୍ୟାସାର୍ଦ୍ଧ ସବୁ ଲେଖୁଛ, ତାପରେ ଆର୍, ତାପରେ 2 ଆର୍। MCQ question ସେମିତି କରାଯାଏ ନାହିଁ। MCQ question 3 ଲାଇନ୍ରେ ହେବ। ଭିଡ଼ିଓଟା ଦେଖିଦେବ କେମିତି 3-4 ଲାଇନ୍ରେ MCQ question solve ହୁଏ। ଏଠି ଆଉ ଗୋଟେ କଥା ଏଠି ଆସିବା ଯେ ନବମ ଶ୍ରେଣୀ ପରୀକ୍ଷା ଯେଉଁ ହେବ, ସେଟା OMRରେ ହେବ ନାହିଁ। ଏ ଯେଉଁ ଗୋଲ ମାରୁଛ, ହଁ, ବା MCQ question ନୁହଁ, ସେ OMRରେ ହେବ ନାହିଁ। ଆଉ 13ରୁ ଏପ୍ରିଲ 21 ପର୍ଯ୍ୟନ୍ତ ହେବ। ହଁ, ତାଙ୍କର ଯେଉଁ ବାର୍ଷିକ ପରୀକ୍ଷାଟା, ହଁ, ତାଙ୍କର ଏମାନେ ଯେଉଁ ପରୀକ୍ଷା ଦେବେ ନବମୀ ଛୁଆ, ଏମାନେ ପୁରା ବୁକଲେଟ୍ରେ ଆନ୍ସର୍ ଲେଖିବେ। ତେବେ ନବମୀ କଥାଟା ଦେଖିଦିଅ, କେଉଁଦିନ କେଉଁ ପରୀକ୍ଷା ଅଛି। ଏପ୍ରିଲ 13ରେ ଅଛି ସେ ଯେଉଁ ଇଂରାଜୀ, ହିନ୍ଦୀ କିମ୍ବା ମୂକବଧିରଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ପରିବେଶ ବା ଜନସଂଖ୍ୟା, ଏପ୍ରିଲ 13ରେ ପରୀକ୍ଷା। ଏପ୍ରିଲ 16ରେ ଗଣିତ ଅଛି। ଏଇଟା ମୁଁ ନବମ ଶ୍ରେଣୀ କଥା କହୁଛି, ନବମ ଶ୍ରେଣୀ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହୁଛି। ଏପ୍ରିଲ 16ରେ ଗଣିତ ପରୀକ୍ଷା। ଏପ୍ରିଲ 17ରେ ସେଇ TSB practical ପରୀକ୍ଷା କାହାର? ନବମର। ଏପ୍ରିଲ 18ରେ ବିଜ୍ଞାନ ବା ସାଇନ୍ସ ପରୀକ୍ଷା ଅଛି। ଏପ୍ରିଲ 19ରେ କ'ଣ ଅଛି? ଯେ ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଏସବୁ ଅଛି। ଏପ୍ରିଲ 20ରେ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ ଅଛି। ଏପ୍ରିଲ 21ରେ ହିନ୍ଦୀ, ଓଡ଼ିଆ, ପାର୍ସୀ, ସଂସ୍କୃତ ଅଛି। କଥାଟାକୁ ଭଲ ଭାବରେ ଜାଣିବ। ପରୀକ୍ଷା ଯିବା ଆଗରୁ, ହଁ, ଗୋଟେ ପ୍ଲାନିଂ କରିକି ପିଲା ପରୀକ୍ଷାକୁ ଯାଏ। ମୁଁ ମାର୍କ ଡିଷ୍ଟ୍ରିବ୍ୟୁସନଟା କହିଦେଲି, ସେଇ ଅନୁସାରେ ପଢ଼ିବ। So if you like my video, like it, share it. Thank you.